କଥା ଦେଇ ଭୁଲିଗଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କେଇପଦ ମିଛ ଭିତରେ ଭୁବନର ଶହୀଦ ବାଜି ରାଉତଙ୍କ ସ୍ମୃତିପୀଠକୁ ଅବମାନନା କରିଛନ୍ତି। ମନ୍ତ୍ରୀଙ୍କ ବାସ୍ଫୋଟିଆ ନୀତିକୁ ନାପସନ୍ଦ କରିଛନ୍ତି ନୀଳକଣ୍ଠପୁରବାସୀ। ତେବେ ଆସନ୍ତୁ ଦେଖିବା ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜି ଆମେ ପହଞ୍ଚିଛୁ ନୀଳକଣ୍ଠପୁର ଗ୍ରାମର ଶହୀଦ ବାଜି ରାଉତଙ୍କର ସ୍ମୃତି ମଣ୍ଡପ ପାଖରେ। ଏଠି ଆସନ୍ତୁ, ଆପଣମାନଙ୍କ ପାଖରେ ଗୋଟିଏ ଏମିତି ମିଥ୍ୟା ପ୍ରତିଶ୍ରୁତି ଆପଣଙ୍କ ସାମ୍ନାକୁ ଆଣିବୁ। ପ୍ରକୃତରେ ଏଇ ନୀଳକଣ୍ଠବାସୀଙ୍କୁ ଏବଂ ଶହୀଦ ବାଜି ରାଉତଙ୍କ ପାଇଁ ମିଥ୍ୟା କଥା କହି ହଜାର ହଜାର ସଂଖ୍ୟାର, ଲକ୍ଷ ଲକ୍ଷ ସଂଖ୍ୟାର ଭୋଟ ନିଜ ପକେଟକୁ ନେଇ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପିଢ଼ି ଚଢ଼ି ଚାଲିଛନ୍ତି, ସେଇ ମନ୍ତ୍ରୀଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ଆଜି ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଶହୀଦ ସ୍ମୃତି ମଣ୍ଡପ ନୀଳକଣ୍ଠପୁର। ଏଠି ବିଗତ ଦିନରେ 11/10/2015 ତାରିଖରେ ଆସିଥିଲେ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ସହିତ ଭୁବନ ଅଧ୍ୟକ୍ଷା ସୁଧାଂଶୁବାଳା ବେହେରା ଏବଂ ଅନ୍ୟମାନେ। ଏଠି ଗ୍ରାମବାସୀକି ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏ ସ୍ମୃତି ମଣ୍ଡପ ପାଖରେ ଛାତ ପଡ଼ିବ, ଆଲୁଅ ଜଳିବ ଏବଂ ଏଠି ପଥର ସୋଲିଂ ହେବ। କିନ୍ତୁ ଆଜକୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ଏ କାର୍ଯ୍ୟ କରାଯାଇ ନାହିଁ। ଏହାର କାରଣ କ'ଣ? ଏଇ ବିଧାୟକ ଏବଂ ମାନ୍ୟବର ଖଣି ଇସ୍ପାତ ଶ୍ରମ ମନ୍ତ୍ରୀ ବା ଶ୍ରମ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଯିଏ ଏବେ ହେଇଛନ୍ତି, ତାଙ୍କର ଧରା ପଡ଼ୁଛି ଏଇ ମିଥ୍ୟା ପ୍ରତିଶ୍ରୁତି। ଏହାର କାରଣ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ହିଁ ଏହାର ଉତ୍ତର ରଖିବେ। ଚାଲନ୍ତୁ କିଛି ଗ୍ରାମବାସୀମାନଙ୍କୁ ପଚାରି ବୁଝିବା, ପ୍ରକୃତରେ ସେଦିନ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଥିଲେ କ'ଣ? ପରିଚୟ?
ଶିବରାମ ସାହୁ।
ଘର?
ନୀଳକଣ୍ଠପୁର।
କ'ଣ ଅଭିଯୋଗ ରଖିଛନ୍ତି ଆପଣ ଏଇ ଯେଉଁ ଶହୀଦ ସ୍ମୃତି ମଣ୍ଡପକୁ ନେଇକିନି?
ଏଠି କହିଥିଲେ ଯେ ବାଜି ରାଉତ ଏ ସ୍ତମ୍ଭରେ ଗୋଟେ ହେବା ପାଇଁ, ତାଙ୍କ ଜନ୍ମସ୍ଥାନରେ ଗୋଟେ ହେବା ପାଇଁ, ଛାତ ପଡ଼ିକିରି ପିଲର ହେବା ପାଇଁ, ଆଉ ତଳେ ଦେବା ପାଇଁ ମାର୍ବଲ, ଆଉ ଗୋଟେ ଭଲ ଲାଇଟ୍ଟେ ଦେବା ପାଇଁ, ସୋଲାର ଲାଇଟ୍ଟେ କହିଥିଲେ ଦେବା ପାଇଁ। ଆଉ ତାକୁ ତ ଦେଉନାହାନ୍ତି କି ଏଠିକି ବି ଆଉ ଆସୁନାହାନ୍ତି।
କିଏ କହିଥିଲେ?
ଆମ ପ୍ରଫୁଲ୍ଲ ମଲ୍ଲିକ।
ଆଉ କ'ଣ କ'ଣ କହିଥିଲେ କରିବା ପାଇଁ?
ଆଉ ଏକର ବାଟଟା ଆଉ ଆଜ୍ଞା ଦେଖେଇଥିଲୁ, ନଈ ଖାଇଯାଉଛି ବୋଲି, ତା ଜାଗାଟା ଜନ୍ମସ୍ଥାନଟା ବୋଲି, ସେ ସେଇଟା ବି ବାଗଉନାହାନ୍ତି।
ତଥାପି ପ୍ରତିଶ୍ରୁତି ଦେବାର କେତେ ବର୍ଷ ହେଇଗଲା?
ତଥାପି ହେଇଗଲାଣି ବର୍ଷେ ପାଖାପାଖି ଆଉ।
ଲେଖା ହେଇଛି 11/10/2015, ଇଏ ହେଲା 10 ମାସ ହେଲା, 2 ବର୍ଷ ହେଇଗଲାଣି।
2 ବର୍ଷ ପାଖାପାଖି ଆଉ।
ତାଙ୍କ ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି।
କରିନାହାନ୍ତି।
ଧନ୍ୟବାଦ। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ରଙ୍ଗ ସାହୁ।
ଗ୍ରାମ ନାଁ?
ନୀଳକଣ୍ଠପୁର।
କ'ଣ ଆପଣ ଅଭିଯୋଗ ରଖିବେ? କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ କ'ଣ, ଏଇ ନଦୀ ଖାଇଯାଉଛି, ଖାଇଗଲାଣି, ଆଉ ସେଇଟା ପାସ୍ ହେଇପାରୁନି। କିଏ ଜାଗା ଟିକେ ପରିଷ୍କାର ଖୁଣ୍ଟ କରିକିରି ମାର୍ବୁଲ କରି କରିବେ ବୋଲିକିରି ମନ୍ତ୍ରୀ କହିକି ଯାଇଥିଲେ, ଏପର୍ଯ୍ୟନ୍ତ କିଛି ନାହିଁ। ଆମେ ଏମିତି ଅନେଇଛୁ ଆଉ।
କେଉଁ ମନ୍ତ୍ରୀ କହିଥିଲେ?
ପ୍ରଫୁଲ୍ଲ ମନ୍ତ୍ରୀ।
ପ୍ରଫୁଲ୍ଲ ମଲ୍ଲିକ ବାବୁ କହିଥିଲେ। କ'ଣ କହିଥିଲେ?
କହିଥିଲେ ଏଠି ବିଜୁଳି ଜଳିବ ଆଉ ଏ ଜାଗା ମାର୍ବୁଲି ହେବ, ଖୁଣ୍ଟ ପଡ଼ିକିରି ଛାତ ପଡ଼ିବ।
ଛାତ ପଡ଼ିବ ଏବଂ ଆପଣ ସେ ନଦୀକି ଯିବା ପାଇଁ ପାଉଛ ହବ।
ପାଉଛ ହବ ବୋଲି କହିଥିଲୁ, ସେ ଏମିତି ଯାଉଛୁ ଆଉ।
କ'ଣ ପ୍ରକୃତରେ ସେ କାମ କଲେ?
କାଇଁ।
ଆଜକୁ କେତେ ବର୍ଷ ହବ?
2 ବର୍ଷ ଗତ ଆସିଥିଲେ, ଆଗ ବର୍ଷ ଆସିଥିଲେ।
ସେ ଆପଣଙ୍କୁ ଠକିଛନ୍ତି ନା ତାଙ୍କ କାର୍ଯ୍ୟ ଦେଖିଛନ୍ତି?
ତାଙ୍କ କାର୍ଯ୍ୟ କାଇଁ, ଆମେ ତ କିଛି ଦେଖିନୁ। ତାଙ୍କର ବାହାର କୋଉଠି କାର୍ଯ୍ୟ ଥିବ କରିଥିବେ, ଆମ ଏଠି ନାହିଁ।
ପ୍ରକୃତରେ ଆପଣ ହୃଦୟରେ କହୁଛନ୍ତି ଆପଣଙ୍କୁ ଠକି ଚାଲିଛନ୍ତି?
ଆଉ ଠକି ଚାଲିନାହାନ୍ତି।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ପ୍ରଫୁଲ୍ଲ ମଲ୍ଲିକ ଆସିଥିଲେ ଆଗେ, କହିଲେ ଏଇଟା ପଥର ସୋଲିଂ କରିବାକୁ। ଆଉ କହିକି ତ ଯାଇଛନ୍ତି, 2-4 ବର୍ଷ ହେଲାଣି, କିଛି ହଉନି।
ଆଉ କ'ଣ କ'ଣ କରିବା ପାଇଁ କହିଥିଲେ?
ସେଇଟା ଛାତ ପକେଇବେ, ଲାଇଟ୍ ଦେବେ, କିଛି ନାହିଁ ଆଉ।
କିଛି ଏପର୍ଯ୍ୟନ୍ତ ବି କରିନାହାନ୍ତି। ଧନ୍ୟବାଦ। ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖାଉଛି, ସେଇ ନୀଳକଣ୍ଠପୁର ବାଜି ରାଉତ ଜନ୍ମ ମାଟିର। ଆଜକୁ 2 ବର୍ଷ ତଳେ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ, ବ୍ରାହ୍ମଣୀ ନଦୀରୁ ଆସୁଥିବା ଏଇ ଯେଉଁ ଖଣ୍ଡଟି ପାବଚ ବନେଇଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାବଚ ହେଇପାରିଲାନି ଏବଂ ନଦୀ ବଢ଼ିରେ ସେ ଧୋଇ ହେଇ ହେଇ ଖିନ୍ନ ଭିନ୍ନ ହେଇଗଲାଣି, ଯାହାଫଳରେ କି ଗ୍ରାମବାସୀ ମଧ୍ୟ କ୍ଷୁବ୍ଧ ଏବଂ ବହୁତ ଦୁଃଖ ପରିପ୍ରକାଶ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, ଏହା କ'ଣ ମାନ୍ୟବର ପ୍ରଫୁଲ୍ଲ ମଲ୍ଲିକଙ୍କର ଉଚିତ କଥା ଥିଲା ନା ମିଥ୍ୟା ପ୍ରତିଶ୍ରୁତି ଥିଲା?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।